ଯଦିଓ ବିଗତ ସରକାର ଚଳଚ୍ଚିତ୍ର ନୀତିଟିକୁ ଆରମ୍ଭ କରିଥିଲେ, କିନ୍ତୁ ସେ ଚଳଚ୍ଚିତ୍ର ନୀତିଟି ମୋ ମତରେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଏବଂ ଏ ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସେଭଳି କୌଣସି ସୁଫଳ ଦେଇନାହିଁ। ତେଣୁ ସେ ଚଳଚ୍ଚିତ୍ର ନୀତିକୁ ପୁଣି ଆଉଥରେ ରିଭାଇଜ୍ କରିବା ପାଇଁ ତାକୁ ଆମର ସରକାର ପୁଣି ତାକୁ ରିଭାଇଜ୍ କରୁଛନ୍ତି ଏବଂ ଆମ ସରକାର ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତ ପ୍ରତି, ଯେହେତୁ ଆମେମାନେ ମଧ୍ୟ ଅଛୁ ଏବଂ ଆମେ ଜାଣିଛୁ ଯେ ପ୍ରକୃତ ପକ୍ଷେ ଚଳଚ୍ଚିତ୍ର ଜଗତକୁ କ'ଣ ଦରକାର, କ'ଣ କଲେ ଚଳଚ୍ଚିତ୍ର ଜଗତଟି ଆଗକୁ ଯାଇପାରିବ। ମୂଳତଃ ଚଳଚ୍ଚିତ୍ର ଜଗତକୁ ଆଗକୁ ନେବା ପାଇଁ ହେଲେ, ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ହେଲେ ପ୍ରେକ୍ଷାଳୟର ଆବଶ୍ୟକତା ରହିଛି, ତା ସହିତ ଷ୍ଟୁଡ଼ିଓର ଆବଶ୍ୟକତା ରହିଛି ଏବଂ ଯେଉଁମାନେ କଳାକାର ବା ଟେକ୍ନିସିଆନ୍ ଅଛନ୍ତି ସେମାନଙ୍କର ସ୍ୱାର୍ଥ ଜଗାଯାଇପାରିବ ତାହାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ସମୟରେ ଆମ ସରକାର ମଧ୍ୟ ବ୍ୟୟବରାଦ କରିଛନ୍ତି କଳିଙ୍ଗ ଷ୍ଟୁଡ଼ିଓର ଉନ୍ନତିକରଣ ପାଇଁ ଏବଂ ତା ସହିତ କିଭଳି ଭାବରେ ଆଗାମୀ ଦିନରେ ଫିଲ୍ମ ପଲିସିଟି ଆହୁରି ତାକୁ ପୁନର୍ମୂଲ୍ୟାୟନ କରାଯାଉଛି, କିଭଳି ଭାବରେ ତାକୁ ରିଭାଇଜ୍ କରାଯାଇପାରିବ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ନୀତିଟି ପୁଣି ଆଉଥରେ ନୂଆ ରୂପରେ ଆସିବ ଏବଂ ଯାହାଫଳରେ କି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ବୁଷ୍ଟ ମିଳିବ ବା ଆଗକୁ ଯିବା ପାଇଁ ଶକ୍ତି ମିଳିବ।
ଏପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଲସ୍ରେ ଚାଲିଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ସେଇଭଳି ଢଙ୍ଗରେ ଯେହେତୁ ସରକାର ପ୍ରୋତ୍ସାହନ ନୀତି ସଂସ୍କାର ଆସିନି, ଚଳଚ୍ଚିତ୍ର ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେଭଳି ମାନେ ବହୁତ କମ୍ ଦେଖିବାକୁ ମିଳୁଛି। ଏହା ବି ଗୋଟେ କାରଣ ହେଇପାରେ।
ନାଇଁ, ଚଳଚ୍ଚିତ୍ର ଜଗତର ଉନ୍ନତି ପାଇଁ ବହୁତ ଗୁଡ଼ିଏ କାରଣ ଦରକାର। କେବଳ ସରକାର ସପୋର୍ଟ କଲେ ହେବ ନାହିଁ। ଭଲ ଚଳଚ୍ଚିତ୍ର ହେବା ଦରକାର, ଭଲ କାହାଣୀ ହେବା ଦରକାର, ଭଲ ପ୍ରଡ୍ୟୁସର୍ସ, ପ୍ରଫେସନାଲ ପ୍ରଡ୍ୟୁସର୍ସ ଏବଂ ପ୍ରଫେସନାଲ ଡିରେକ୍ଟର୍ସ ମାନେ ଆସିବା ଦରକାର ଏବଂ ତାପରେ ମଧ୍ୟ ଗୋଟେ ମୂଳତଃ ସରକାରଙ୍କ ପ୍ରୋତ୍ସାହନ ମଧ୍ୟ ଦରକାର ଏବଂ ଆହୁରି ମୂଳତଃ ଦର୍ଶକମାନଙ୍କର ମଧ୍ୟ ସେ ଆଭିମୁଖ୍ୟ ରହିବା ଦରକାର ଯେ ଆମେ ଓଡ଼ିଆ ଦେଖିବୁ, ଓଡ଼ିଆ ଶୁଣିବୁ। ତେଣୁ ଇଏ ଗୋଟେ ସମ୍ମିଳିତ ଜିନିଷ, କିନ୍ତୁ ନିଶ୍ଚିତ ଭାବରେ ସରକାରଙ୍କର ପ୍ରୋତ୍ସାହନର ଆବଶ୍ୟକତା ରହିଛି ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମର ସରକାର ଉପରେ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଦିଗରେ ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଆପଣମାନେ ନିଶ୍ଚିତ ଭାବରେ ଏହାର ସୁଫଳ ଆଗାମୀ ଦିନରେ ଦେଖିବାକୁ ପାଇବେ।